ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରିବି ଆପଣମାନଙ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି? ଏବେ ସବୁ କାମ ସରିଲା ତ ଜାଣିଥିବେ, ମୁଁ କାମ କରିଲା ପରେ ହିଁ ଭିଡ଼ିଓ ଷ୍ଟାର୍ଟ କରେ। ଏବେ ସବୁ କାମ ସରିଲା। କାମ ସରିଲା ପରେ ମୁଁ କହିଲି ସାଙ୍ଗମାନଙ୍କ ସହିତ ଟିକେ କଥା ହେଇଯିବା। ସେଥିପାଇଁ ମୁଁ କହିଲି କଥା ହେଇଯାଏ ଟିକେ। ଆଉ ସକାଳର ସବୁ କାମ ସରିଗଲା। ଗାଧୋଇ ଗାଧୋଇକି ମୁଁ ପଳେଇ ଆସିଲି ଫ୍ରେଶ୍ ହେଇକି। ତାପରେ ରୋଷେଇ କିଛିଟା ଆମ ପିଙ୍କି କରିଦେଲାନି, ଆଉ କିଛି ହେଇନି, ଧୀରେ ଧୀରେ ହେବ। ଆମ ପିଙ୍କି ଯାଇଛି ଗାଧୋଇବାକୁ। ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କର ସପୋର୍ଟ ହିଁ ମୋତେ ବହୁତ ଦରକାର, ଆପଣଙ୍କର ଆଶୀର୍ବାଦ ବି ବହୁତ ଦରକାର। ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଗୋଟେ କଥା ସାନ ଭଉଣୀଟେ କଥା ଆପଣମାନଙ୍କୁ କହୁଛି, ଆପଣମାନେ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। କାହିଁକିନା ମୋ ପୁଅ ତ ସକାଳୁ ପଳେଇଛି, ଜାଣିଥିବେ ମୋର ତ ଡେଲି ରୁଟିନ୍। ମୋ ପୁଅ ସକାଳୁ ସ୍କୁଲକୁ ପଳେଇଛି। ତାପରେ ଆମର ସକାଳ ଥରେ ରୋଷେଇ ସରିଲାନି। କ'ଣ ତ ଟିଫିନ୍ କଲୁ। ମୋ ଟିଫିନ୍ କଲା ପରେ ମୋ ପୁଅ ତାର ନେଇଗଲା ଟିଫିନ୍, ଚକୁଳି ନେଇଗଲା। ତାକୁ ଟିକେ ଛତୁଆ, ସେ କିଛି ଖାଏନି, ତାକୁ କେତେ କଷ୍ଟରେ ଆଜି ତାକୁ ଟିକେ ଛତୁଆ ଗୋଳେଇକି ଖୁଆଇ ଦେଇଛି। ସେ ଯାଇଛି। ତାପରେ ସାର୍ଙ୍କ ପାଇଁ ଖାଇବା କଲୁ, ସାର୍ ତାଙ୍କର ଖାଇଗଲେ। ତାପରେ ଆମେ ଦୁଇ ଭଉଣୀ ରହିଲୁ। ଆଉ ସେ ଆମ ପିଙ୍କି କ'ଣ ଟିକେ କରିସାରିଲାନି ଅଧା। ତାପରେ ସେ ଯାଇଛି ଗାଧୋଇ, କହିଲା, ଦେଇ ମୁଁ ଯାଉଛି ଗାଧୋଇ, ଭାତ ବସିଛି। ମୋ ପୁଅ ତ ଆସିବ, ଜାଣିଛନ୍ତି ଆପଣମାନେ, 2ଟା ବେଳେ ଆସିବ। ତାକୁ ଫେର ଯାଇକି 2ଟା ବେଳେ ନେଇକି ଆସିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ଆମ ପିଙ୍କି କ'ଣ କ'ଣ କରିଛି। ଚାଲନ୍ତୁ। ଏପର୍ଯ୍ୟନ୍ତ ବି ଆମେ ଖାଇନୁ। ମୁଁ କହିଲି ଆମ ପିଙ୍କି ଆସିଲେ ଗାଧୋଇକି ମିଶିକି ଖାଇବୁ ବୋଲି, କିଛି ଖାଇନି। ଚାଲନ୍ତୁ ଦେଖିବା। ଉଲ ଉଲ ଭାତ ଉତୁରି ଗଲାନି, ତା ବସିଛି। ଏଟା କ'ଣ? ଆଜି ଆଳୁ ମଟର ତରକାରୀ ଆମ ପିଙ୍କି କରିଦେଇଛି। ଆଳୁ ମଟର ତରକାରୀ ହେଇଯାଇଛି। ଶାଗ ଅଳ୍ପ ଦୁଇଟା ଅଛି, ହେବ। ହେଲା ପରେ ଏଇଟା କ'ଣ ବାହାର କରିଛି ଖାଇବା ପାଇଁ, ଭଜା ହେଇଥିଲା। ଆଉ କ'ଣ ଦେଖିବା ହେଉଛି, ଆଉ ଦେଖିବା ଚାଲନ୍ତୁ। ଆଉ ପିଙ୍କି ଏବେ ଗାଧେଇକି ଆସିଲା, ଗୋଟେ ତା ସହିତ ଗୋଟେ ପ୍ରାଙ୍କ ହେଇଗଲା। ପିଙ୍କି, ଆଉ ପିଙ୍କି ସହିତ ଏବେ ଗୋଟେ ପ୍ରାଙ୍କ ହେଇଗଲା, କିନ୍ତୁ ମୁଁ ଦେଖେଇ ପାଇଲିନି, କିନ୍ତୁ ପ୍ରାଙ୍କ ହେଇଗଲା। ଆଉ ହେଇଗଲା ନା? ହଁ, ହଉ, ଠିକ୍ ଅଛି। ଆମ ପିଙ୍କି ଆସୁ, ମୁଁ ଦେଖିବି ଆପଣମାନଙ୍କୁ। ଏବେ ଆମ ପିଙ୍କି ପଳେଇ ଆସିଲା ଗାଧେଇକି, ତା ସହିତ ତ ଗୋଟେ ପ୍ରାଙ୍କ ହେଇଗଲା। ଆରେ ସେ ତାର ଭାତ ହେଇଯାଇଛି ବୋଲି ଭାତ ଗାଳି ଦେଉଛି। ତାପରେ ଆମେ ଦୁଇ ଭଉଣୀ ଖାଇନୁ, ସେ ଭାତ ଗାଳି ସାରିଲେ ଆମେ ଖାଇବୁ। ଦେଖିବା କ'ଣ ଗୋଟେ ହବ ଆଉ ଖାଇବୁ। ଶାଗ କଟ ଅଛି, କିନ୍ତୁ ଲେଟ୍ରେ ଭାଜିବୁ। ପୁଅ ଆସିଲା ପରେ ଭାଜିବୁ, ଗରମ ଗରମ ଖାଇବୁ। କେଉଁମାନଙ୍କୁ ଗରମ ଗରମ ଶାଗ ଭଲ ଲାଗେ, ମୁଁ କମେଣ୍ଟ କରିପାରିବେ। କିନ୍ତୁ ଆମକୁ ତ ଗରମ ଗରମ ସାଙ୍ଗେ ସାଙ୍ଗେ ଭାଜି ଶାଗଟା ଖାଇବା ବହୁତ ଟେଷ୍ଟି ନା। ହଉ, ଜଲ୍ଦି ଜଲ୍ଦି ଗାଳି ଦେ। ବାଇଗଣ ଭାଜିବା ଚାଲନ୍ତୁ। ତାକୁ ଗୋଲ ଗୋଲ କରିକି ଭାଜିବା, ଭଲ ଲାଗିବ। ଦେଖିବା ଚାଲନ୍ତୁ କରିବା, କେମିତି ଲାଗୁଛି। ଆଉ କ'ଣ କହିଲୁ?
ମୁଁ କହିଲି ମସଲା କଣ ଖାଲି?
ମସଲା କିଛି ତ ପଡ଼ିବନି, ସେଇ ଖାଲି ପାଉଡ଼ରରେ ଯାହା ହେବ। ଆଉ ସବୁ ମସଲା ପାଉଡ଼ରରେ କରାହେବ। ମୁଁ ଯାଏ ସାଙ୍ଗମାନେ କାଟିଦିଏ ଟିକେ। ପୁରା ଚକୁଳି ପୋଡ଼ା ହେଲାନି। ଆମର ଡେଲି ଚକୁଳି। କିଏ ଅଟା ଚକୁଟିବ, ତାକୁ ଗୁଳା କରିବ, ବେଲିବ, ସେଥିପାଇଁ ଚକୁଳି ସବୁବେଳେ କରିଦେଉଛି। ମୋ ପୁଅ ବି ଭଲ ପାଉଛି ଚକୁଳି, ଆମର ଚକୁଳି ସବୁବେଳେ କରିଦେଉଛି। ହେଲେ ଚକୁଳି ଖାଇଦେବୁ ଦୁଇ ଭଉଣୀ। ବାଇଗଣ କାଟିଦେଲି, ଯାଉ ଟିକେ ମସଲାରେ ଗୋଳେଇ ଦିଏ। ତୋତେ ବୁଝେଇ ହେବନି ହେଲା। ଅରୁଆ ଭାତ ରୋଷେଇ କଲେ ତାକୁ କ'ଣ ପେଜ ଯଦି ନ ଛାଡ଼େ, ତାକୁ ପାଣିରେ ଥୋଇଦେଲେ ସେ ପୁରା ଥଣ୍ଡା ହେଇକି ଗୋଟା ଗୋଟା ଭାତ ହେଇଯାଏ, ସେ ପେଜ ବି ହେଇଯାଏ। ଇଏ କ'ଣ କରିଛି ଦେଖିକି ସେ ଉଷୁନା ଭାତକୁ ବି ରଖିଦେଇଛି। ଆମର ବଡ଼ ବୁଦ୍ଧିଆ ପିଲାଟା ନା?
ନା, ଟ୍ରାଏ କରିବା, ଦେଖିବା ଉଷୁନା ହଉଛି କି ନାହିଁ। ସେ ଯୋଉ
ଟ୍ରାଏ ଟ୍ରାଏ କରୁଛୁ, ଟ୍ରାଏ ହେଇଗଲା।
ଦେଖ ପୋକ ନା।
ଆମ ମ୍ୟାଡ଼ାମଙ୍କର ଚକୁଳି ପୋଡ଼ା ସରିନି, ମୋର କିନ୍ତୁ ମସଲା ଗୋଳା ସରିଲାନି। ଗୋଳେଇ ଦେଇଛି, କରିସାରିଲା ପରେ କରିବୁ। ଆଉ ହେ ପ୍ରଭୁ, ନାକରେ ଲଙ୍କାଗୁଣ୍ଡ ବାସ୍ନା ପଶିଗଲା। ଆମ ପିଙ୍କି ନେଇ ଆସିଲା ଖାଇବାକୁ, ଚାଲ ଖାଇଦେବା ଜଲ୍ଦି ଜଲ୍ଦି। ଭୋକ ବି ଲାଗିଲାନି, କିଛି ଖିଆ ହେଇନି। ଆସିକି ହେଲାନି 12ଟା, 12ଟା ହେଇଗଲାନି, କିଛି ଖାଇନୁ।
ସବୁ ଲେଟ୍। ଯଦି ଯେଉଁଦିନ ଲେଟ୍ ହେଲା ସକାଳୁ ସବୁ ଲେଟ୍। ଯଦି ଯେଉଁଦିନ ସକାଳୁ ସବୁ ଜିନିଷ ହେଲା, ସବୁ ଶୀଘ୍ର। ତେବେ ଏବେ ଚକୁଳି, କୁନ୍ଦୁରି ଆଳୁ ଭଜା ହେଇଥିଲା, ମୋ ପୁଅ ନେଇକି ଯାଇଛି। ତାପରେ ଆମ ପାଇଁ ଟିକେ ଥିଲା, ଆଉ ଆଳୁ ମଟର ତରକାରୀ ତ ହେଇଛି। ସେ ପସନ୍ଦ।
ନନାକୁ ବି ମୁଁ ଭଜା ଦେଇନି ଆଜି।
ତୁ ତ ସବୁ ଭୁଲି ଯାଉଛୁ। ହଉ, ଚାଲନ୍ତୁ ଖାଇଦେବା, ଚାଲନ୍ତୁ। ଆମେ ଯାଉଛୁ, ଯିବାର ଅଛି ବି, ଗୋଟେ କାମରେ ଯିବାର ଅଛି। କାହିଁକିନା ଏବେ ଆମେ ରିଭିଲ୍ କରିପାରିବୁନି, କାହିଁକିନା ସେ କାମ ହେଇସାରିଲା ପରେ ହିଁ ଆମେ ରିଭିଲ୍ କରିବୁ। ଆପଣମାନେ ଆମକୁ ଆଶୀର୍ବାଦ କରନ୍ତୁ, ଆମ ପାଇଁ ଟିକେ ଭଗବାନଙ୍କୁ ଡାକନ୍ତୁ, କିନ୍ତୁ ହେଇଯାଉ। ହେଲା ପରେ ଆମେ ରିଭିଲ୍ କରିବୁ, ଆପଣମାନେ ନିଶ୍ଚିତ ଜାଣିବେ। ଆମ ଭିଡ଼ିଓରେ ଲାଗି ରୁହନ୍ତୁ, ଜାଣିପାରିବେ ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ, ହେଲା, କେଉଁଥିପାଇଁ ଯାଉଛୁ, କେଉଁ କାମରେ ଯାଉଛୁ, ଆପଣମାନେ ଜାଣିପାରିବେ। ଆପଣମାନେ ଭିଡ଼ିଓରେ ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ, କିନ୍ତୁ ଆମକୁ ଟିକେ ଆଶୀର୍ବାଦ କରନ୍ତୁ। ଚାଲନ୍ତୁ ଯିବା, ମୁଁ ଯାଇ ଟିକେ ଗାଡ଼ିଟା ବାହାର କରିଦିଏ ହେଲା। ଆମେ ଏବେ ବାହାରି ପଡ଼ିଲୁ ଯିବୁ ବୋଲି। ମୋତେ ବି ଟିକେ ପାଣି ପିଇ ପୁଆକି ଯିବା, ଯଦି କେଉଁଠି ବାଟରେ ତଣ୍ଟି ଶୁଖି ଛିଡ଼ା ହେଲା କହିବନି। ଏବେ ଆମେ ଚାଲିଲୁ, ସେପଟେ କାମ ସାରିକି ପୁଅକୁ ନେଇକି ଏକାଥରେ ଆସିବୁ। ଆଉ ଚାଲନ୍ତୁ ଯିବା।
ରୁମ୍ ଏବେ ତାଲା ପଡ଼ିଲା।
ନା, ଆମର ତାଲା ପଡ଼େନି, ଆମର ତାଲା ପଡ଼େନି। ଆମେ ଯାଉଛୁ ପୁଅକୁ ଆଣିବା ପାଇଁ ସ୍କୁଲ, ଆଉ କୁଆଡ଼େ ଯିବୁ? ଭଜା ହେଉଛି, ବାସ୍ନା ହେଉଛି। ଆମେ ପହଞ୍ଚିଗଲୁ କେଉଁଠି? କେତେ ହସ୍ପିଟାଲରେ ଲୋକ ଦେଖନ୍ତୁ, ତାର ହସ, କେତେ ଆସିଛନ୍ତି ଦେଖନ୍ତୁ। ଭିତରେ ହିଁ ଡକ୍ଟର କହିଲେ ହାଉସ୍ ଡ୍ରେସ୍ ପିନ୍ଧିକି ସବୁ ଛୁଆ ଆସିଛନ୍ତି, ପୁରା କଲରଫୁଲ୍ କଲର୍। ଛୁଆମାନେ ଲୁଚି ଲୁଚି ଆସୁଥିଲ ନା ବନ୍ଦ କରିବାକୁ? I card ଦେଲେ? ଓ ହଁ, କାଲି ନେଇ ଆସିବୁ ତାହେଲେ। ଚାଲ ଚାଲ। ଆମେ ଯାଇଥିଲୁ ଆସି, ମୁଁ ତ ଆସିଥିଲି, ଆପଣମାନେ ଦେଖିଥିବେ, ମୋ ପୁଅକୁ ଛାଡ଼ିକି ଗଲି ଘରେ। ତାରେ ଆସି ଏବେ ଅଣ୍ଡା ଭାଜୁଛି ମୋ ପୁଅ ପାଇଁ, ସେ ଖାଇବ। ତାପରେ ଆମେ ଖାଇନୁ, ଏ ପୁଅକୁ ଆଗ ଦେଇଦେବୁ ଖାଇବାକୁ, ଖାଉ ସେ ଖାଉ ଆଗ, ତାର ଛୋଟ ଛୁଆଟା ନା। ତାପରେ ଆମେ ଖାଇବୁ, ଟିକେ ରେଷ୍ଟ ନେବୁ। ଯେଉଁ ବାବାରେ ଖରା ମାନେ ଆହୁରି କାମ ଅଛି, ଆଉ ଥରେ ଯିବାକୁ ପଡ଼ିବ।
ପୁଣି ଆମର କାମ ଅଛି।
କାମ ହେଇଯାଉ ହିଁ ମୁଁ ରିଭିଲ୍ କରିଦେବି କି କାମ। ଏବେ ତ ଆମେ କାହିଁ ଏତେ ଯିବାକୁ ପଡ଼ୁଛି, ସବୁ କାମ ସରିଲା ପରେ ମୁଁ ରିଭିଲ୍ କରିଦେବି, କାହିଁକିନା ଆଗରୁ ଆମେ କହିପାରିବୁନି।
ଆମେ କାହିଁକି ଯାଉଛୁ, କାହିଁକି କାମ ହବ ନ ହବ
ସେଟା ଗ୍ୟାରେଣ୍ଟି ଦେଇ ହେଉନି ନା। ସେଥିପାଇଁ ଆପଣମାନେ କେତେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କ'ଣ କରୁଛୁ, କ'ଣ ନାହିଁ, କେଉଁଠିକି ଯାଉଛୁ, କି କାମ, ଆପଣମାନଙ୍କୁ ହିଁ ନିହାତି କହିବି। ଚାଲନ୍ତୁ।
ଏ ଭାଇ।
ଅଣ୍ଡା ଭଜା ଚାଲିଛି। କେତେ ଗରମ ହେଉଛି ଦେଖୁଛନ୍ତି ନା ସାଙ୍ଗମାନେ? ଗରମ ତ ହବ, ଗରମ ଦିନ ଗରମ, ଗରମ ଦିନ ନୁହେଁ, ଖରା ହେଉଛି ମାନେ ଗରମ ତ ହବ। ବର୍ଷା ହେଲେ ବର୍ଷା ହେଉଛି, ଖରା ହେଲେ ଖରା ହେଉଛି, ସବୁ କହୁଛନ୍ତି ନା। ଆମରି ପାଇଁ ତ ସବୁ, ଆମେ କହିଲେ କ'ଣ ହବ? ମୋ ଧନ ଗାଧେଇ ଗୁଧାଇକି ବସିଛି ଲୋ, ଖାଇବ ବୋଲି ମୋ ବାପାଟା। ଗେଲୁ ହୁଁ କ'ଣ ହୁଁ କହିଲାନି? ଶ୍ରାବଣ ମାସରେ ଅଣ୍ଡା ଖାଉଛି ନା? ମୋର ହଁ, ମୋର ବେବିଟା ସେ ଖାଇବ ନା, ମୋର ବେବିଟା ବା।
ଏ କୁଆଡ଼େ ପଳେଇଲା?
ଜଲ୍ଦି ଜଲ୍ଦି ବାହାରେ ଖାଇବା, ଭୋକ ହେଲାନି। ହେଇଗଲା, ବାଇଗଣ ହେଇଗଲା।
କହୁନୁ, ଆମର ଶାଗ ଭଜା ଚାଲିଛି, ଆପଣ ଶାଗ ଦେଖିନଥିବେ।
ଶାଗ।
ଏଇ କୁଆଡ଼େ ଗଲେ ତୁମେ?
ସେ ଡରିକି ବୋଧେ ଲୁଚିଗଲାନି।
ତୁ ବଡି ବିଲ୍ଡର ଭଳିଆ ଦେଖା, ସେଇଥିପାଇଁ ସେ ଡରିଗଲା।
ହଉ ଚାଲ ଖାଇଦେବା, ଭୋକ ଲାଗିଲାନି, ଜଲ୍ଦି ନେଇଯା। ଏବେ ଚାଲନ୍ତୁ ଖାଇଦେବା। ଆସିଗଲା ଖାଇବା, ମୋ ପୁଅ ଖାଇସାରିଛି, ଆମର ଖାଇବା ଆସିଗଲା। ଚାଲନ୍ତୁ ଖାଇଦେବା। ଟିକେ ଲଙ୍କା ଲେମ୍ବୁ ଟିକେ ଆଣେ, ଦଳିବା, ଭଲ ଲାଗିବନି ନହେଲେ, କାହିଁକି ନା ସାଦା ଖାଉଛନ୍ତି ନା। ଆମର ମଟର ତରକାରୀ, ଶାଗ ଭଜା, ବାଇଗଣ ଭଜା, ଭାତ, ଆଉ କିଛି ହେଇନି ଆଜି। କରିପାରିଲୁନି ବି, ବେଶୀ ଟାଇମ୍ ନଥିଲା, ସେଥିପାଇଁ ଏତିକି କରିଦେଲୁ, ଖାଇଦେବୁ ଆଉ। ତାପରେ ଲେମ୍ବୁ ଟିକେ ଚକଟା ହେବ, ଖାଇଦେଲେ ବଢ଼ିଆ ଲାଗିବ।
ଖାଇବେ ଭାତ।
ସାଙ୍ଗମାନେ ଖାଇପାରିବେନି, ତାଙ୍କ ଟିକେ ନେଇଦେ ହେଲା, ସେ ଖାଇବେ।
ଏତିକି ବାଟ ହାତ ପାଇଲା, ଆଉ ପାଇଲାନି।
ଆରେ, ଲମ୍ବା ଲମ୍ବା ହାତ ଗୁଡ଼ା ତ ସେଥିପାଇଁ ପାଇଲାନି ଆଉ। ହଉ, ଆମେ ଯାଏ ଖାଇଦେବୁ। ନିଦ ବି ଲାଗୁଛି। ଦେଖିବା, ଖାଇଦିଅ, ଦେଖିବା କ'ଣ ହେଉଛି ଆଉ। ଖାଇସାରିଲା ପରେ ଜଣାପଡ଼ିବ ଆଉ।
ନୂଆ ଅଭିଯାନରେ।
ହଁ, ଆଉ ଗୋଟେ ନୂଆ କାମରେ ଯାଉଛୁ। ନୂଆ କାମ କ'ଣ, ସେଇ କାମ ଯାଉଛୁ, ଦେଖିବା ଆସୁ ଆଉ। ଆଶା ନେଇ ଯାଉଛୁ, ନିରାଶ ହେଇ ଯେମିତି ନ ଫେରୁ, ସେଥିପାଇଁ ଯାଉଛୁ ଆଉ।
ରାସ୍ତାରେ ଆମ ସ୍କୁଟି ଡ୍ୟାମେଜ ହେଇଗଲା, ଆଉ ଷ୍ଟାର୍ଟ ହଉନି।
ମାନେ ଆସି ଆସି ଗାଡ଼ିର କ'ଣ ହେଉଛି, ମଝିରେ ମଝିରେ ରୋଗ ବାହାରୁଛି। ସେ ଷ୍ଟାର୍ଟ ହେବା ତା ମନ ଯେତେବେଳେ ହେଉଛି ଷ୍ଟାର୍ଟ ହେଉଛି। ଆସିକି ଘରେ ପହଞ୍ଚିଲୁ, ଯାଇଥିଲୁ ଯେ।
ଏଇଭଳିଆ ହେଲା।
ଆଉ ଥକା ଲାଗିଯାଉଛି ଜାଣିଛୁ ନା? ଆଉ ତ ଗାଡ଼ି ଚଲେଇବାଟା ଏତେ ସହଜ ଭାବୁଛୁ? ତୋତେ କହିଲେ ଗାଡ଼ି ଚଲା ବୋଲି, କହିଲୁ ମୁଁ ଚଲେଇବି ଯଦି ତୁ ଆମ୍ବୁଲାନ୍ସରେ ଆସିବୁ। କହିଲା, ଆମ୍ବୁଲାନ୍ସରେ ଆସିବୁ ଯଦି ମୁଁ ଗାଡ଼ି ଚଲେଇବି, ଖାଲି ତୁ ପଛରେ ଉଳେଇ ହେଇକି ଯିବୁ।
ନା ନା, ସ୍କୁଟିରେ ବସି ବସି ଯାଉଥିଲା, ଶୋଇ ଶୋଇ ଆସିବ। ଦେଖ ତାର।
ମୁଁ ସାଇକେଲ ଶିଖିବ, ତମେ ସ୍କୁଟି ଶିଖ।
ଏ ଧର, ତୁ ଶୁଣୁ, ଶୋଇ ଶୋଇକି ଆସିବ, ସେ ତାର ଭୁଲ, ସିଏ ମଙ୍ଗିଲାନି।
ମୋ ବାବାଟା ଏକା ଥିଲା ଲୋ, ଛାଡ଼ି ଦେଇକି ଯାଇଥିଲୁ। ମୋ ଧନଟାକୁ ନା, ମୋର ବଡ଼ ପୁଅ ହେଇଗଲାନି, ବସିକି ପଢ଼ୁଥିଲା ପାଠ ଜାଣିଛ। ମୋର ସୁନା ପୁଅ, ମୁଁ ସେଥିପାଇଁ କୁହେ ସୁନା ପୁଅ। ଦେଖ, ଦେଖନ୍ତୁ, ଏରା ବସିକି ପଢ଼ୁଥିଲା ସବୁ।
ଦେଖନ୍ତୁ, ଟିଫିନ ବକ୍ସରେ ନାହିଁ, ମାନେ ଭାବନ୍ତୁ ସେ କୋଉ ଭଳିଆ ରେଟରେ ଖାଉଛି।
ଆଉ ମୋର ଗେଲୁଟା ଭୋକ ଲାଗିଲେ ଖାଇବନି? ତାକୁ ତ ଦିଆହଉଛି ସେଥିପାଇଁ ନା ବାବା?
ଆମ ଧନ ଏବେ ବରା ଖାଇବ ନା?
ବରା।
ସେଟା ବି ଆଳୁ ବରା, ବରା ବି କହିପାରିବୁନି, ସେଟା ଆଳୁ ଖାଲି କହିବୁ।
ଆଳୁ ଖାଲି କହିବୁ ନା? ମୋ ବାବା ଯିବ ଏଇନା ଟିକେ ଖେଳି ଆସିବ, ଖେଳିନେ ଯିବ, ଖେଳିକି ଟିକେ ସାଇକେଲ ଚଲେଇବ, ଆସିବ। ଆସିଲା ଟିକେ ଖାଇକି ତାରେ ପାଠ ସୁରୁ ହେଇଯିବ ନା?
ହଁ।
ହୁଁ। ଅ ହଉ, ଯା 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 ଖେଳିବା। ଟା ହେଇଗଲା, ହବ ଗୋଟେ ସିଝା ହବ। ଦେଖିବା କ'ଣ ଗୋଟେ
ଦେଖିନଥିବେ, ଏବେ ଦେଖିଦିଅନ୍ତୁ।
ଦେଖିବା କ'ଣ ଗୋଟେ ଆଇଟମ୍ ହବ ଆଉ। ସିଝା ହେଇସାରୁ ପ୍ରଥମେ। ଚାଲନ୍ତୁ, ପରିବା କାଟିଦେବା।
କୁଆଡ଼େ ବୁଲିବା?
କାଲି ଆଉ ଦେଖିବା, ରାତି ପାହୁ। ମୁଁ ଏଇଟା କାଟିଦିଏ, ବିଟ୍ ଆଉ ଗାଜର ଟିକେ କାଟିଦିଏ, ଗୋଟେ ଆଇଟମ୍ କରିବା। ଦେଖିବା କି ଆଇଟମ୍ ହେଉଛି ଦେଖିବା ଆଉ। ହଉ ହଉ, ଯୋଉ ଆଇଟମ୍ ହବ ତା ନାଁ ଦିଆହବ, ଫାଷ୍ଟ ଦେଇ ହବନି।
ସାଙ୍ଗମାନେ, ଆପଣ ତ ବିଟ୍ ଗାଜର ଦେଖିନଥିବେ, ଦେଖିଦିଅନ୍ତୁ।
ସୁକୁଟିଟା ଆଜି ଆମେ ଏଇଟା ହେଉଛି ସୋୟାବିନ୍ ପ୍ୟାକେଟଟା, ମୁଁ ଚିରି ଚିରି ଦେଇଛି ଅଲରେଡ଼ି। ତାକୁ ଟିକେ ପାଉଡ଼ର ବନେଇବା। ପାଉଡ଼ର ବନେଇ ଦେଇ ଦେଖିବା ହେଉଛି କେମିତି ପାଉଡ଼ର ଦେବେ। ଆମର ଇଏ ସୋୟାବିନ୍ ବି ପାଉଡ଼ର ହେଇଗଲା, ଦେଖନ୍ତୁ। ହେଲା, ଏବେ ତାକୁ
ଆପଣ ତ ଦେଖିନଥିବେ ସୋୟାବିନ୍ ପାଉଡର।
ଏବେ ପ୍ରସ୍ତୁତି ଷ୍ଟାର୍ଟ। ଆମ ପିଙ୍କି ଛଡ଼େଇ ଦେଉଛି ଆଳୁ। ତା ଛୁଆ ଦେଖିକି ଏମିତି ବ୍ୟସ୍ତ କାଇଁ? ତ ଖାଲି ବାଉଳି ଆଉ। ଜଲ୍ଦି ସରିଗଲେ ଭଲ କହିଲେ। ଆଳୁ ଚକଟା ହେଇକି ତାପରେ ପଡ଼ିଗଲା ଗାଜର, ବିଟ୍ ଆଉ ସୋୟାବିନ୍ ପାଉଡ଼ର ପଡ଼ିଗଲା। ତାପରେ ଅଦା ଟିକେ ପଡ଼ିବ, ଲୁଣ ପଡ଼ିବ, ପଡ଼ିକି ତାପରେ ଫ୍ରାଏ ହେବ। ଟିକେ ଧନିଆ ଆଉ
ବାଘ ବେସର ବିଲି ଆରେ ସବୁ
ଭେରସୁଙ୍ଗା ପତ୍ର ଦିଆହେଲା। ଏବେ କୁଟା ହେବ, କୁଟା ହେଇକି ଏଠି ପଡ଼ିଯିବ। ଗୋଲମରିଚ ପାଉଡ଼ର ପଡ଼ିଗଲା। ହଁ, ଥାଉ ସେତିକି। ମିକ୍ସ କରୁଛି ଆମ ପିଙ୍କି ମ୍ୟାଡ଼ାମ୍। ମିକ୍ସ ଚାଲିଛି, ମିକ୍ସ ପରେ ତାକୁ ଫ୍ରାଏ ହେବ।
ଏଇ ଯୋଉ ଚୁଡ଼ା ଚୁଡ଼ା ଘଷା ଭୋଗ ଭଲ ଲାଗେ।
ବଢ଼ିଆ ଲାଗେ ଚୁଡ଼ା ଘଷା ଭୋଗ, ତା ଭଳିଆ ଦେଖାଯାଉଛି ନା?
ହଁ ବା, ଗଣେଶ ପୂଜା କରିବା ହେଲା।
ହଉ, ଠିକ୍ ଅଛି, କରିବା ଆଉ। ସେତିକି ମନ୍ଥି ଥା।
ସେଇଭଳିଆ ସ୍ମେଲ ବି ହଉଛି ନା?
କଡ଼େଇ ବସା, ତାକୁ ଇଏ ତେଲରେ ଫ୍ରାଏ କରିବ। ଗ୍ୟାସ୍ ଲାଗିଗଲା, ଏବେ କଡ଼େଇ ବସିଗଲା, ତେଲ ପକା ଗଲା, ଜିରା ବି ପଡ଼ିଗଲା, ପଡ଼ିଗଲା। ଇଏ ଫ୍ରାଏ ହେଉଛି। ଫ୍ରାଏ ହେଲା ପରେ କ'ଣ ହେବ ଦେଖିବା। ଆଉ ବାଦାମ ଫାଦାମ ପଡ଼ିଲେ ବି ବଢ଼ିଆ ଲାଗିବ। ବୁଝିଲୁ ତ କି ରେସିପି ଆମେ କରୁଛେ ଆମେ ବି ଜାଣିନୁ, କିନ୍ତୁ ବନଉଛୁ ଆଉ। ଦେଖିବା। ତୁ କୁଆଡ଼େ ମାରିଥିଲୁ ଜାଣିଛୁ ତ? ହୁଁ। ତାକୁ ଓହ୍ଲେଇ ଦେବା। ହେଇଗଲା, ରେଡ଼ି ହେଇଗଲା। ଚାଲନ୍ତୁ, ଏୟାର କ'ଣ ଗୋଟେ ପ୍ରସ୍ତୁତ କରିବା, ନୂଆ ରେସିପିଟା ଅଛି। ଗରମ ଅଛି, ଦେଖାନ୍ତୁ। ଆଉ ସେଠି ବି କର୍ଣ୍ଣଫ୍ଲାୱାର ଗୋଳେଇ ଦେଇଛୁ। ତାପରେ ସେ ସୁଜିଗୁରା ଆଣେ, ସୁଜିଗୁରା ଏଇଠି ଆଣେ। ସୁଜିରେ
ଇଣ୍ଡିଆ ତା ପାଖରେ।
ଗଲା ତେଲ ଢଳେ। ଆମର ରିଫାଇନ୍ ତେଲ ନଥିଲା, ଏବେ କଟା ଯାଉଛି, ଢଳା ହବ।
ଥିଲା, ଖୋଲା ହେଇନଥିଲା।
ଖୋଲା ହେଇନଥିଲା। ଓ ସରି ସରି ସରି। ଏ ସୋୟାବିନରେ ଆମେ ଗୋଟେ ନୂଆ ରେସିପି କରୁଛୁ। ଚାଲନ୍ତୁ ଦେଖିବା କେମିତି ହେଉଛି। ଆମେ ତ କେବେ ବନେଇ ନଥିଲୁ, ଆଜି ଫାଷ୍ଟ ବନଉଛୁ। ଦେଖିବା କେମିତି ଲାଗୁଛି, ଟେଷ୍ଟ କରି କହିବ ଆଉ କେମିତି ଲାଗୁଛି। ଆଉ କିଏ କିଏ ବନେଇଛନ୍ତି ଆମକୁ କମେଣ୍ଟ କରି କହିବେ। ମୁଁ ମୋ ଜାଣିବାରେ କେହି ବନେଇ ନଥିବେ ବୋଧେ, ମୋତେ ଲାଗୁଛି। ମୁଁ ଆଜି ଫାଷ୍ଟ ବନଉଛି। ମୁଁ ବି କେବେ ବନେଇ ନଥିଲି। କେମିତି ମୁଣ୍ଡକୁ ନୂଆ ଆଇଡ଼ିଆଟା ଆଇଲା, ମୁଁ କହିଲି ଚାଲ ଦେଖିବା, ସୋୟାବିନରେ ଆଜି ଗୋଟେ ବନେଇବା, କେମିତି ହେଉଛି, କେମିତି ଲାଗୁଛି। ଏଇଥିରେ ହିଁ ହେଉଛି। ମୋର ପ୍ରସ୍ତୁତି ଚାଲିଛି, ହେଇଯାଉ ଫାଇନାଲ୍, ମୁଁ ଦେଖିବି କେମିତି ହେଉଛି। କରିନଥିଲି କେବେ, ଆଜି କରୁଛି।
ନା ନା, ତୁ ଖା ନା।
ନୂଆ କରୁଛି କେବେ। ଆଉ ଦେଖିବା, ଆଉ ଯାହା ହବ ଦେଖାଯିବ, ଆମେ ତ ଖାଇବୁ। ଆମେ ତାକୁ କର୍ଣ୍ଣଫ୍ଲାୱାର ପାଣିରେ ବୁଡ଼େଇ ଦେବେ, ତାପରେ ସୁଜିରେ, ସୁଜି ହଉ ବ୍ରେଡ଼୍ ହଉ, ତାକୁ ଗୁଣ୍ଡ କରିକି ସେଥିରେ ଗୋଳେଇବେ, ଗୋଳେଇକି ଛାଡ଼ିବେ। ଥରେ ହେଇଗଲା ଆମର, ଦେଖନ୍ତୁ, ଥରେ ଚାଲିଛି ଆଉ ହେଇଗଲା, ରେଡ଼ି ହେଇଗଲା। ଦେଖନ୍ତୁ, ଦେଖିବା କେମିତି ଟେଷ୍ଟ ଲାଗେ। କ'ଣ ବନାଇଛୁ କୁହ ତମେ?
ବରା।
କ'ଣ ଏଇଟା?
ଖାଲି ଖାଲି ବରା।
ବରା ଭଳିଆ ଦେଖାଯାଉଛି, ଆଉ କିଛି ଦେଖାଯାଉନି ନା?
ଆଉ ଦିଟା।
ହଉ ହଉ, ଖା, କେମିତି ଟେଷ୍ଟ ଲାଗୁଛି କହିବୁ। ଆଣେ ଇଏ ଚଟଣି ଟିକେ ଆଣେ ଟିକେ। ଯେମିତି ଭେଜିଟେବୁଲ୍ ଚପ୍ ବନାନ୍ତି ନା, ସେମିତି ତ ବନେଇ ଦେଇଛୁ। ଆଉ ଦେଖିବା କେମିତି ଟେଷ୍ଟ ଲାଗୁଛି। ଆହୁରି ବି ବହୁତ ଜିନିଷ ପଡ଼ିଥାନ୍ତା, ନଥିଲା ଆମ ପାଖରେ। ନଡ଼ିଆ, ବାଦାମ, ଆହୁରି ବି ବିଟ୍ ପଡ଼ିଥାନ୍ତା, ଗାଜର ବି ପଡ଼ିଥାନ୍ତା, ନାଇଁ ଗ୍ରୀନ୍ ମଟର ବି ନଥିଲା, ସେଥିପାଇଁ ଏଥିରେ କରିଦେଲେ। ହଉ, ଚାଲନ୍ତୁ ଖାଇଦେବା ଟିକେ। ସନ୍ଧ୍ୟା ବି ହେଇଗଲାଣି, ଚାଲନ୍ତୁ ଖାଇଦେବା ଟିକେ। ଖାଇଦେଇକି ତାପରେ ମୋ ପୁଅ ବସିକି ପାଠ ପଢ଼ିବ। ପଢ଼ି ସାରିଲା ପରେ ମୁଁ ଭିଡ଼ିଓ କରିବି, କାହିଁକିନା ସିଏ ଛୋଟ ଛୁଆ, ଡିଷ୍ଟର୍ବ, ପଢ଼ିବନି ପାଠ, ମୁଁ ଆଉ କରିପାରିବିନି। ମୋ ପୁଅ ପାଠ ପଢ଼ି ସାରିଲା ପରେ ତାପରେ ଭିଡ଼ିଓ ଆମେ କରିବୁ, ଆପଣମାନଙ୍କ ସହିତ କଥା ହେବ। ହେଲା, ଖାଉଛି ଚକୁଳି କ୍ଷୀର, ତା ବାବା ପାଇଁ ଚକୁଳି ତରକାରୀ, ବାଇଗଣ ଭଜା ସବୁ ରେଡ଼ି ହେଇଛି। ବାବାରେ, କେମିତି ଲାଗୁଛି? ଟେଷ୍ଟି ତ? Very good. ତାହେଲେ ଦେଖିବା ଆମ ପିଙ୍କି କ'ଣ କରୁଛି। ଆଉ ପିଙ୍କିର ଡ୍ୟୁଟିରେ ଖିଲାପ ନାହିଁ। ତା କହିଲେ ଚାଲ ଖାଇବୁ, ସେ ଗୋଟେ ଛୁଆ ନ ଖାଇକି ସେ ସଫାସୁଫି ଚଲେଇଛି।
4ଟା ବେଳେ ଭାତ ଖାଇଲି, ପୁଣି ସଞ୍ଜ ତାପରେ କୋଉଠି ଭୋକ ଲାଗିବ ତୁ କହ।
ହଁ, ଚାଲ।
ସେଇ ଡ୍ରେସ୍ ପିନ୍ଧି ଶୋଉଛୁ ପୁଣି ତମ ପାଖରେ।
ଗୋଟେ ଛୁଆ ଘୋଡ଼େଇ ପଡ଼ିଛି, ଦୁଇ ଜଣ ଯାକ ମୋବାଇଲରେ ବ୍ୟସ୍ତ। ମୁଁ ଡାକୁଛି ଆସ ଟିକେ ଆମେ ସାଙ୍ଗ ହେଇକି ଏଣ୍ଡିଙ୍ଗ କରିବା, ସେ ଶୁଣୁନାହାନ୍ତି। ହଉ ଠିକ୍ ଅଛି, ନ ଶୁଣନ୍ତୁ ଆଉ।
ସେଇଟା ପକା ମିଛେଇଟା, ଆମେ ତ ସାଙ୍ଗରେ ଅଛୁ, ଦେଖେ ନନା ଦେଖ କେତେ ମିଛ କହୁଛି।
ସାଙ୍ଗମାନେ, ଏବେ ରହିଯାଉଛୁ, କାହିଁକିନା ବ୍ଲଗ୍ ଏଣ୍ଡିଙ୍ଗ କରିଦେଉଛୁ, ବହୁତ ବି ରାତି ହେଇଗଲାନି। ଆଉ କାଲି ସକାଳେ ନୂଆ ବ୍ଲଗ୍ରେ ହିଁ ଦେଖାହେବା। ବହୁତ ବି ବଡ଼ ହେଇଗଲାନି ବି, ବ୍ଲଗ୍ ବଡ଼ ହେଇଗଲାନି। ସାଙ୍ଗମାନେ, ରହିଯାଉଛୁ। ଆମ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଆଉ ରହୁଛି, ଜୟ ଜଗନ୍ନାଥ, good night, bye bye bye.